ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳ ଆଖି ପାଇଁ ସବୁଠାରୁ ଅଧିକ ଲାଭଦାୟକ? କେଉଁ ଫଳ ଆଖି ପାଇଁ ସବୁଠାରୁ ଅଧିକ ଲାଭଦାୟକ? ଆପଣଙ୍କ ଅପସନ୍ ନମ୍ବର ଏ କମଳା, ବି ସେଉ, ସି କଦଳୀ ଏବଂ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ କମଳା। କମଳା ଫଳ ଆଖି ପାଇଁ ସବୁଠାରୁ ଅଧିକ ଲାଭଦାୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ହଳଦିଆ କପଡ଼ା ପିନ୍ଧିବା ବ୍ୟାନ୍ କରାଯାଇଛି? କେଉଁ ଦେଶରେ ହଳଦିଆ କପଡ଼ା ପିନ୍ଧିବା ବ୍ୟାନ୍ କରାଯାଇଛି? ଆପଣଙ୍କ option number A Brazil, B Sri Lanka, C Korea ଏବଂ ଡି ମାଲେସିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ମାଲେସିଆ। ମାଲେସିଆ ଦେଶରେ ହଳଦିଆ କପଡ଼ା ପିନ୍ଧିବା ବ୍ୟାନ୍ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର କାନ ନଥାଏ? କେଉଁ ପ୍ରାଣୀର କାନ ନଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ବେଙ୍ଗ, ବି ମୟୂର, ସି ସାପ ଏବଂ ଡି ବତକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ସାପ। ସାପ ପ୍ରାଣୀର କାନ ନଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ମାଷ୍ଟର ବ୍ଲାଷ୍ଟର ନାମରେ ପରିଚିତ ଅଟନ୍ତି? କିଏ ମାଷ୍ଟର ବ୍ଲାଷ୍ଟର ନାମରେ ପରିଚିତ ଅଟନ୍ତି? ଆପଣଙ୍କ option number A Virat Kohli, B Suresh Raina, C Mahendra Singh Dhoni ଏବଂ ଡି ସଚିନ ତେନ୍ଦୁଲକର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କୁ ମାଷ୍ଟର ବ୍ଲାଷ୍ଟର ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଓଲଟା ଶୋଇଥାଏ? କେଉଁ ପକ୍ଷୀ ଓଲଟା ଶୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ପାରା, ବି ପେଚା, ସି ବାଦୁଡ଼ି ଏବଂ ଡି ଶୁଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ବାଦୁଡ଼ି ପକ୍ଷୀ। ବାଦୁଡ଼ି ପକ୍ଷୀ ଓଲଟା ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେଉଁ ଦେଶର ଲୋକ ଅଧିକ ପାଠ ପଢ଼ିଛନ୍ତି? ପୃଥିବୀରେ କେଉଁ ଦେଶର ଲୋକ ଅଧିକ ପାଠ ପଢ଼ିଛନ୍ତି? ଆପଣଙ୍କ option number A America, B Australia, C Canada ଏବଂ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି କାନାଡ଼ା ଦେଶ। ପୃଥିବୀରେ କାନାଡ଼ା ଦେଶର ଲୋକ ଅଧିକ ପାଠ ପଢ଼ିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛର ପେଟ ମୁଣ୍ଡ ଉପରେ ଥାଏ? କେଉଁ ମାଛର ପେଟ ମୁଣ୍ଡ ଉପରେ ଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ହ୍ୱେଲ୍ ମାଛ, ବି ଚିଙ୍ଗୁଡ଼ି ମାଛ, ସି ସାର୍କ ମାଛ ଏବଂ ଡି ଡଲଫିନ୍ ମାଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛର ପେଟ ମୁଣ୍ଡ ଉପରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଡେଟଲ କମ୍ପାନୀ କେଉଁ ଦେଶର କମ୍ପାନୀ ଅଟେ? ଡେଟଲ କମ୍ପାନୀ କେଉଁ ଦେଶର କମ୍ପାନୀ ଅଟେ? ଆପଣଙ୍କ option number A Bharat, B ଚୀନ, ସି ଇଂଲଣ୍ଡ ଏବଂ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଇଂଲଣ୍ଡ ଦେଶ। ଡେଟଲ କମ୍ପାନୀ ଇଂଲଣ୍ଡ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ଅଧିକ ଶକ୍ତିଶାଳୀ ଫଳର ନାମ କ'ଣ? ଦୁନିଆରେ ସବୁଠାରୁ ଅଧିକ ଶକ୍ତିଶାଳୀ ଫଳର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ସେଓ, ବି କିୱି ଫଳ, ସି ଡାଳିମ୍ବ ଏବଂ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି କିୱି ଫଳ। ଦୁନିଆରେ ସବୁଠାରୁ ଅଧିକ ଶକ୍ତିଶାଳୀ ଫଳର ନାମ ହେଉଛି କିୱି ଫଳ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲର ଉଚ୍ଚତା କେତେ ମିଟର ଅଟେ? ତାଜମହଲର ଉଚ୍ଚତା କେତେ ମିଟର ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ 71 ମିଟର, ବି 72 ମିଟର, ସି 73 ମିଟର ଏବଂ ଡି 74 ମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି 73 ମିଟର। ତାଜମହଲର ଉଚ୍ଚତା 73 ମିଟର ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ନିଜର ସ୍ୱାଧୀନତା ଦିବସ ପାଳନ କରେ ନାହିଁ? କେଉଁ ଦେଶ ନିଜର ସ୍ୱାଧୀନତା ଦିବସ ପାଳନ କରେ ନାହିଁ? ଆପଣଙ୍କ ଅପସନ୍ ନମ୍ବର ଏ ନେପାଳ, ବି ବାଂଲାଦେଶ, ସି ସିଙ୍ଗାପୁର ଏବଂ ଡି ସାଉଦି ଆରବ। ଏହାର ସଠିକ୍ ଉତ୍ତରଟି ହେଉଛି ନେପାଳ ଦେଶ। ନେପାଳ ଦେଶ ନିଜର ସ୍ୱାଧୀନତା ଦିବସ କେବେ ପାଳନ କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବପ୍ରଥମେ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଆରମ୍ଭ ହୋଇଥିଲା? କେଉଁ ରାଜ୍ୟରେ ସର୍ବପ୍ରଥମେ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଆରମ୍ଭ ହୋଇଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ଦିଲ୍ଲୀ, ବି ବିହାର, ସି ଉତ୍ତରପ୍ରଦେଶ ଏବଂ ଡି ହରିୟାଣା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ହରିୟାଣା ରାଜ୍ୟରେ। ହରିୟାଣା ରାଜ୍ୟରେ ସର୍ବପ୍ରଥମେ ବେଟି ବଚାଓ ଓ ବେଟି ପଢ଼ାଓ ଯୋଜନା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ଗ୍ରାମ ଅଛି? ଭାରତର କେଉଁ ରାଜ୍ୟରେ ଅଧିକ ଗ୍ରାମ ଅଛି? ଆପଣଙ୍କ ଅପସନ୍ ନମ୍ବର ଏ ରାଜସ୍ଥାନ, ବି ପଞ୍ଜାବ, ସି ବିହାର ଏବଂ ଡି ଉତ୍ତରପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଗ୍ରାମ ଅଛି। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦି କେଉଁ ଜାତିର ଅଟନ୍ତି? ନରେନ୍ଦ୍ର ମୋଦି କେଉଁ ଜାତିର ଅଟନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ତେଳି, ବି ଚମାର, ସି ବଣିଆ ଏବଂ ଡି ବ୍ରାହ୍ମଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ତେଳି ଜାତିର। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲି ଜାତିର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ କେବେ ଭୋଟ ଆରମ୍ଭ ହୋଇଥିଲା? ଭାରତରେ ସର୍ବପ୍ରଥମେ କେବେ ଭୋଟ ଆରମ୍ଭ ହୋଇଥିଲା? ଆପଣଙ୍କ ଅପସନ୍ ନମ୍ବର ଏ 1951 ମସିହାରେ, ବି 1952 ମସିହାରେ, ସି 1953 ମସିହାରେ ଏବଂ ଡି 1954 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 1952 ମସିହାରେ। ଭାରତରେ ସର୍ବପ୍ରଥମେ 1952 ମସିହାରେ ଭୋଟ ଆରମ୍ଭ ହୋଇଥିଲା।